ଚକଡ଼ା ଛୁଇଁ ନପାରି ଅଧା ବାଟରେ ଅଟକି ରହିଲା ବ୍ରହ୍ମ ତାଳଧ୍ୱଜ ରଥ। ଭଙ୍ଗ ହେଲା ବାହୁଡ଼ା ଯାତ୍ରାର ପରମ୍ପରା। ବିଭ୍ରାଟ, ବିଭ୍ରାଟ ଆଉ ବିଭ୍ରାଟ, ସତେ ଯେମିତି ପିଛା ଛାଡ଼ୁନି ରଥଯାତ୍ରାରେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବଡ଼ ଠାକୁରଙ୍କ ରଘୁନାଥ ବେଶ ସହ ଆସନ୍ତାକାଲି ନୀଳାଦ୍ରି ବିଜେକୁ ନେଇ ଦେଖାଯାଇଛି ଆଶଙ୍କା। ପରମ୍ପରା ମୁତାବକ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଚକଡ଼ା ଛୁଇଁବାକୁ ଥିବାବେଳେ କିଛି ବାଟ ଗଲା ପରେ ରଥ ପୁନଃ ବାମମୋଡ଼ ନେଇ ରାସ୍ତାରୁ ଭିତରକୁ ଚାଲିଯିବାରୁ ରେଲୱେ ଜ୍ୟାକ୍ ସହାୟତା ନିଆଯାଇଥିଲା। ତେବେ ରଥ ଚନ୍ଦନ ପୋଖରୀ ପାଖକୁ ଆସିବା ପରେ ପୁଣି ଥରେ ସେହି ବାମମୋଡ଼ ନେବାରୁ ଓ ସନ୍ଧ୍ୟା ହୋଇଯିବାରୁ ରଥ ଟଣା ବନ୍ଦ ରଖି ରେଲୱେ ବିଭାଗର ସହାୟତା ନିଆଯାଇଛି।
ଦେଖନ୍ତୁ, ରଥ ତ ଅଧା ଅଧି ବାଟ ପଳେଇ ଆସିଲା ବଳଦେବଜୀଙ୍କ କୃପାରୁ। ବର୍ତ୍ତମାନ ଟିକେ ଏକ୍ସଟ୍ରିମ୍ ଦକ୍ଷିଣ ମୋଡ଼ ଯେହେତୁ ନେଇଯାଇଛି, ଆଉ ଆଜିର ରଥ ଟଣା ସମ୍ଭବପର ହୋଇନାହିଁ। ରେଲୱେର ଟିମ୍ ଲାଗିଛି ଏବଂ କାଲି 11ଟା ବେଳକୁ ରଥ ଟଣା ଷ୍ଟାର୍ଟ ହେବ। ଏହାର ନିଶ୍ଚିତ ରୂପେ ତଦନ୍ତ କରାଯିବ କି କେଉଁଥିରେ ଆମର ତ୍ରୁଟି ରହିଛି ଏବଂ ଯେକୌଣସି ବି ଲୋକ ଦୋଷୀ ଥିଲେ ନିଶ୍ଚୟ ଦଣ୍ଡ ପାଇବେ।
ତେବେ ଆଜି ରାତି ସୁଦ୍ଧା ରଥକୁ ହାଇଡ୍ରୋଲିକ୍ ମେସିନ୍ ସହାୟତାରେ ରାସ୍ତା ମଝିକୁ ଅଣାଯିବା ପରେ ଆସନ୍ତାକାଲି ପୂର୍ବାହ୍ନରୁ ରଥ ଟଣା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିବା ବେଳେ ଭୁଲ ରହିଲା କେଉଁଠି ଓ ଟେକ୍ନିକାଲ ଟିମ୍ ଆସିଥିଲା କି ନାହିଁ ପଚାରିବାରୁ ଉପଜିଲ୍ଲାପାଳ ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ। ତେବେ ଏନେଇ ଜୈନିକା ଶ୍ରଦ୍ଧାଳୁ ମଧୁସ୍ମିତା ଦାସ କହିଛନ୍ତି, ଆମେ ବଉଳ ବିହାରରୁ ପରିବାର ସହିତ ରଥ ଟାଣିବା ପାଇଁ ଆସିଥିଲୁ। ଠାକୁରଙ୍କ ରଥ ଟାଣି ହେଲା ନାହିଁ ଏବଂ ଠାକୁର ବର୍ଷାରେ ଓଦା ମଧ୍ୟ ହେଉଛନ୍ତି। ହେଲେ ଠାକୁରଙ୍କ କୃପା ହେଉନି କି ରଥ ଟାଣି ହେଉନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ଏସବୁ ବଡ଼ ଦୁଃଖର ଜିନିଷ। ବିଗତ 3 ବର୍ଷ ହେଲାଣି ଏଇ ବାରମ୍ବାର ପ୍ରୋବ୍ଲେମ୍ ହେଇ ଚାଲିଛି। ଆ ପ୍ରତି ଦେବୋତ୍ତର ବିଭାଗ ଯେଉଁମାନେ ଆମର ପ୍ରଶାସନ ଅଛନ୍ତି, ସେମାନେ କିଛି ଶିଖୁନାହାନ୍ତି। ଜିନିଷ ଲୋକ ଶିଖିବା କଥା। ଇଏ ପାଡ଼ା ଗଲେ ଉଆସିଆ, ରଥ ସରିଗଲେ ଚୁପଚାପ ବସିଲେ। ଆ ପରେ କୌଣସି ଜିନିଷ ତର୍ଜମା ହେଉନି, କ'ଣ ପାଇଁ ରଥ ବାରମ୍ବାର ମୋଡ଼ ନେଉଛି, ବୁଝିଲେ? ମୁନିନାଙ୍ଗ ଭିନ୍ନଶ୍ଚ ମତଶ୍ଚ ଭିନ୍ନା। ଇଏ ଆସି କହିଲାଣି ଚକ ଚେଞ୍ଜ କର, ସିଏ କହିଲାଣି ଅଖ ଚେଞ୍ଜ କର। ଇଏ ମନ ମୁତାବକ କାମ କରୁଛନ୍ତି। ମହାପ୍ରଭୁ ମୋର 4 ଦିନ ଗଲାବେଳେ 4 ଦିନ ମହାପ୍ରଭୁ ରଥ ରହିଲେ, ଅନ୍ନ ଖାଇନଥିଲେ। ମହାପ୍ରଭୁ କାଲି ପହଣ୍ଡି ଯାଇଛନ୍ତି, ଆଜି ଲାଗିବା କଥା, ମହାପ୍ରଭୁ ଆଜି ବି ଅନ୍ନ ଖାଇନାହାନ୍ତି। ରଥ ପୁଣି କାଲି ଟଣା ହେବ। ଯଦି ପୁଣି କାଲି ରଥ ନ ଲାଗିଲା, ମହାପ୍ରଭୁ ପୁଣି କାଲି ଅନ୍ନ ଖାଇବେନି। ଇଏ ବଡ଼ ଦୁଃଖର ଜିନିଷ। ଆ ପାଇଁ ପ୍ରଶାସନ ଆ ପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। ଆ ପରେ ଯେଉଁମାନେ ଅଛନ୍ତି, ମହାପ୍ରଭୁ ଏଠି ରହିଲା ପରେ ଯେହେତୁ ଦ୍ୱିପହର ଧୂପ ପରେ ବନ୍ଦ ହେଇଛି ନୀତି, ଉଠାଣି ଆରମ୍ଭ ହେବ। ଉଠାଣି ପରେ ରାତି ଧୂପ, ରାତି ଧୂପ ପରେ ବଡ଼ସିଂହାର।
ଆଜ୍ଞା, ବୁଦ୍ଧିଜୀବୀଙ୍କର ଚର୍ଚ୍ଚା ହେଉଛି, ରଥର ଦୋଷ ନା ଏଠି ପଥର ଦୋଷ?
ଆଜ୍ଞା, ବୁଦ୍ଧିଜୀବୀ କ'ଣ କହିବେ ଆଜ୍ଞା? ଟିଭିରେ ବସି ମାଇକ୍ରୋଫୋନରେ କହିବା ବହୁତ ସହଜ କଥା। ଯଦି ଆସି ଏଇଠି କିଛି ପ୍ରଶାସନ ସାଙ୍ଗରେ କଲେକ୍ଟର, ସବ୍ କଲେକ୍ଟର, ଏଇ ଯେଉଁମାନେ ଅଛନ୍ତି ଆସିକି 3 ବର୍ଷ ହେଲା ହେଲାଣି, ଯଦି ସେମାନେ ଠିଆ ହେଇ ସେଠି କିଛି କୁହନ୍ତେ ତାହା ଲାଭ ହୁଅନ୍ତା। ଆଉ ଟିଭିରେ ମାଇକ୍ରେ କହିଲେ କ'ଣ ହେବ ଆଜ୍ଞା? ମୁଁ କହିବି ଚକ ଖରାପ, ସିଏ କହିବ ଅଖ ଖରାପ। ଜିନିଷଟା ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ? ଏଠି ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଗରେ ଲୁହ ନାହିଁ।
ତେବେ ସେହିପରି ପୂଜାପଣ୍ଡା ସେବାୟତ ପିଣ୍ଟୁ ପତି କହିଛନ୍ତି ଯେ ଗତ 3 ବର୍ଷ ହେବ ବାରମ୍ବାର ଏହି ଅସୁବିଧା ହୋଇ ଚାଲିଛି, ଯାହାକି ବଡ଼ ଦୁଃଖର ବିଷୟ। ଗତ 3 ବର୍ଷ ଘଟଣାରୁ ଦେବୋତ୍ତର ବିଭାଗ ଏବଂ ପ୍ରଶାସନ କିଛି ଶିଖିବା କଥା। ହେଲେ ରଥଯାତ୍ରା ସରିଗଲେ ଏମାନେ ଚୁପ୍ ହୋଇ ବସିଯାଆନ୍ତି। ରଥ କାହିଁକି ବାରମ୍ବାର ମୋଡ଼ ନେଉଛି ତା ଉପରେ କୌଣସି ତର୍ଜମା ହେଉନାହିଁ।
ଠାକୁରଙ୍କ ରଥ ଯେହେତୁ ଟାଣି ନହେଲା, ଆମେ ଠାକୁରଙ୍କ ଉପବାସ ବି ଅଛନ୍ତି, ଆମକୁ ବି ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ମନ ଦୁଃଖରେ ବି ଅଛୁ ଆଉ ବର୍ଷାରେ ବି ଓଦା ହେଲୁଣି। ହେଲେ ଠାକୁରଙ୍କର କୃପା ହେଉନି, ରଥ ଟାଣି ହେଉନି। ତାଙ୍କ ଜାଗାକୁ ଗଲେ ସିନା ଉପବାସ। ରଥ ଲାଗିଯାଇଛି ନା, ସେଥିପାଇଁ ଟାଣି ହେଉନି ଆଜ୍ଞା। ଆଗରୁ ବି ମଝିରେ ଥରେ ଆସିଥିଲୁ, ଗୋଟେ ଘରରେ ଲାଗି ଯାଇଥିଲା। ଆଜି ବି ଏଠି ବି ଏମିତି ଲାଗିଯାଇଛି।
ତେବେ କିଏ ଆସି କହିଲାଣି ରଥ ଚକର ଦୋଷ ତ ଆଉ କିଏ ଅଖକୁ ଦୋଷ ଦଉଛି, ଆଉ କିଏ କହୁଛି ଏଗୁଡ଼ିକୁ ଚେଞ୍ଜ କର। ମହାପ୍ରଭୁ ଯିବାବେଳେ 4 ଦିନ ଅନ୍ନ ଖାଇ ନଥିଲେ, ଆଜି ରଥ ପହଞ୍ଚି ପାରିଲା ନାହିଁ, ତେଣୁ ଅନ୍ନ ଖାଇବେ ନାହିଁ। ଆଉ ଯଦି କାଲି ମଧ୍ୟ ରଥ ଚକଡ଼ା ନ ଲାଗିଲା, ତେବେ କାଲି ମଧ୍ୟ ଅନ୍ନ ଖାଇବେ ନାହିଁ, ଯାହାକି ବଡ଼ ଦୁଃଖର ବିଷୟ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।